ବନ୍ଦ ପୋଖରୀ ପୁନରୁଦ୍ଧାର ପାଇଁ ଦାବି। ପୋଖରୀରେ ପଶୁଛି ଡ୍ରେନ୍ର ନର୍ଦ୍ଦମା ପାଣି। ଆନନ୍ଦପୁର ସହରର ବନ୍ଧ ପୋଖରୀ ଏବେ ଜରାଜୀର୍ଣ୍ଣ। ପୌର ନିର୍ବାହୀ ଅଧିକାରୀଙ୍କ ଦୃଷ୍ଟି ଆଢୁଆଳରେ ରହିଯାଇଛି ବନ୍ଧ ପୋଖରୀ। ଆଉ କାର୍ଯ୍ୟରେ ଲାଗିପାରୁନି ବହୁ ପୁରାତନ ବନ୍ଧ ପୋଖରୀ। ଆନନ୍ଦପୁର ସହରର ଐତିହ୍ୟ, ପରିବେଶ ଓ ଜଳ ସଂରକ୍ଷଣ ପରିଚୟ ଦେଉଥିବା ବନ୍ଧ ପୋଖରୀ ଆଜି ଅବହେଳା ଓ ଅବ୍ୟବସ୍ଥାର ଜୀବନ୍ତ ଉଦାହରଣ ଦେଖିବାକୁ ମିଳିଛି। ଦୀର୍ଘ ଦିନ ପରେ ଏବେ ପୋଖରୀ ପୁନରୁଦ୍ଧାର ପାଇଁ ସ୍ଥାନୀୟ ଲୋକମାନଙ୍କର ଦାବି ଜୋର ଧରିଛି, କିନ୍ତୁ ପୌର ପ୍ରଶାସନ ନୀରବ। ଏହା ହେଉଛି ଆନନ୍ଦପୁର ସହରର 4 ନମ୍ବର ୱାର୍ଡର ତଳସାହିରେ ଥିବା ବନ୍ଧ ପୋଖରୀ। ପୂର୍ବରୁ ଏହି ପୋଖରୀର ପାଣି ଲୋକମାନଙ୍କ ଦୈନିକ ପ୍ରୟୋଜନରେ ଲାଗୁଥିଲା। ପର୍ବପର୍ବାଣୀରେ ଲୋକ ଏଠାରେ ଏକାଠି ହେଉଥିଲେ। ଆଜି ସେହି ପୋଖରୀ ହୋଇଯାଇଛି ନର୍ଦ୍ଦମା ପାଣିର ଆଶ୍ରୟସ୍ଥଳ। ସହରରେ ଡ୍ରେନ୍ ନିର୍ମାଣ କରାଯାଇଛି, କିନ୍ତୁ ଆଶ୍ଚର୍ଯ୍ୟର କଥା, ସେହି ଡ୍ରେନ୍ର ନର୍ଦ୍ଦମା ପାଣିକୁ ସିଧାସଳଖ ପୋଖରୀକୁ ଛଡ଼ାଯାଉଛି। ଫଳରେ ପୋଖରୀର ପାଣି ଦୂଷିତ ହୋଇ ଦୁର୍ଗନ୍ଧରେ ସାରା ଅଞ୍ଚଳ ଫାଟି ପଡ଼ୁଛି। ଡ୍ରେନ୍ର ପାଣି ପୋଖରୀକୁ ପଶୁଥିବାର ଦୃଶ୍ୟ ସିଧାସଳଖ ଭିଡ଼ିଓ ମାଧ୍ୟମରେ ଦେଖିପାରୁଥିବେ। ପୋଖରୀ ଚାରିପାଖରେ ଜମିଥିବା ଗଛଲତାକୁ ମଧ୍ୟ ଦେଖିପାରୁଥିବେ। ସ୍ଥାନୀୟ ଲୋକେ କହିବା ମୁତାବକ, ସହରର ସାତଟି ୱାର୍ଡର ପାଖାପାଖି ହଜାର ହଜାର ଲୋକ ଏହି ପୋଖରୀ ଉପରେ ନିର୍ଭର କରୁଥିଲେ। ଏ ପୋଖରୀ ଅଞ୍ଚଳବାସୀଙ୍କ ପାଇଁ ଥିଲା ଗୌରବ। ପୋଖରୀ ଦୂଷିତ ହେବାରୁ ମାଛ ଓ ଜଳଜୀବ ନଷ୍ଟ ହେଉଛନ୍ତି। ମାଛି, ମଶା ବୃଦ୍ଧି ପାଇଁ ସ୍ଥାନୀୟ ଲୋକଙ୍କ ଶାରୀରିକ ସମସ୍ୟା ବଢ଼ିବାରେ ଆଶଙ୍କା ମଧ୍ୟ ଦେଖାଯାଉଛି। ଏଭଳି ପରିସ୍ଥିତିରେ ପୋଖରୀ ହୁଡ଼ାରେ ଅଳିଆ ଆବର୍ଜନା, ପ୍ଲାଷ୍ଟିକ୍ ପକାଇ ପରିବେଶ ଦୂଷିତ କରାଯାଉଛି। ଡ୍ରେନ୍ ନିର୍ମାଣ ସମୟରେ କି ପରିବେଶ ପ୍ରଭାବ ନିରୀକ୍ଷଣ ହୋଇଥିଲା? କିଏ ଦେଲା ଏହି ପ୍ରକଳ୍ପର ଅନୁମୋଦନ? କାହିଁକି ପୋଖରୀକୁ ନର୍ଦ୍ଦମାର ଗନ୍ତବ୍ୟ କରାଗଲା? ପୋଖରୀକୁ ବଞ୍ଚାଇବା ମାନେ ସହରକୁ ବଞ୍ଚାଇବା। ଯଦି ପୋଖରୀ ପୁନରୁଦ୍ଧାର କରାଯାଏ, ଏହା ସହରର ଜଳସ୍ତର ବଢ଼ାଇବ, ପରିବେଶ ସୁଧାରିବ ଓ ସୌନ୍ଦର୍ଯ୍ୟ ବୃଦ୍ଧି କରିବ। କିନ୍ତୁ ଅବହେଳାରେ ଏହା ଦିନକୁ ଦିନ ନଷ୍ଟ ହେଉଛି। କେବେ ସଚେତନ ହେବ ପୌର ପ୍ରଶାସନ? କେବେ ହେବ ବନ୍ଧ ପୋଖରୀର ପୁନରୁଦ୍ଧାର? ଲୋକଙ୍କ ଦାବି ପୂରଣ ହେବ କି ଏହା ମାତ୍ର ଫାଇଲରେ ସୀମିତ ରହିଯିବ? ତେବେ ଦେଖିବାକୁ ବାକି ରହିଲା, ପୌର ଅଧିକାରୀ କେବେ ଦୃଷ୍ଟି ଦେଇ ଏ ବନ୍ଧ ପୋଖରୀର ପୁନରୁଦ୍ଧାର କରୁଛନ୍ତି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ନ୍ୟୁଜ୍, ସତ୍ୟପଥେ।